ମୁଖ ସୁବାସିତ ଭାବରେ ବ୍ୟବହାର କରାଯାଏ। ଏହାକୁ ପାନ ମସଲା ଠାରୁ ଆରମ୍ଭ କରି ବ୍ୟଞ୍ଜନ ଭାବରେ ବ୍ୟବହାର କରାଯାଏ, ଯାହା ମଣିଷର ପାଚନ କ୍ରିୟାକୁ ସନ୍ତୁଳିତ କରିଥାଏ। ସେଥିପାଇଁ ପାନମଧୁରୀ ପ୍ରାୟତଃ ଖାଦ୍ୟ ଖାଇବା ପରେ ଖିଆଯାଇଥାଏ। ଆଉ କେବେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ସମସ୍ତ ରେଷ୍ଟୁରାଣ୍ଟରେ ମଧ୍ୟ ଖାଦ୍ୟ ଖାଇବା ପରେ ପାନମଧୁରୀ ଦିଆଯାଇଥାଏ, କାରଣ ପାନମଧୁରୀ ହଜମ କ୍ରିୟାକୁ ସଠିକ୍ କରିଥାଏ। ପାନମଧୁରୀ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ବହୁ ଘରୋଇ ଉପଚାର ମଧ୍ୟ ରହିଛି। ଚାଲନ୍ତୁ ଜାଣିବା ପାନମଧୁରୀର ଘରୋଇ ଉପଚାର। ପାନମଧୁରୀ ଆୟୁର୍ବେଦର ଏହା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ପାଟିର ଗନ୍ଧ, ଗ୍ୟାସ୍ ଏବଂ ଏସିଡିଟିକୁ ଦୂରେଇବା ପାଇଁ ପାନମଧୁରୀ ବ୍ୟବହାର କରାଯାଏ। ଏହା ହଜମକୁ ଉନ୍ନତ କରେ ଏବଂ ଗ୍ୟାସ୍ ଓ ଏସିଡିଟିକୁ ପ୍ରତିରୋଧ କରେ। କାଶର ସମସ୍ୟା ଦୂର କରିବା ପାଇଁ ମଧ୍ୟ ପାନମଧୁରୀ ଖାଇବା ଉଚିତ। ଯଦି ଆପଣ ଶୁଖିଲା କାଶ ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି, ପାନମଧୁରୀ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏଥିପାଇଁ ଆପଣ ପାନମଧୁରୀର ମଞ୍ଜି କିମ୍ବା ପତ୍ରକୁ ଗ୍ରାଇଣ୍ଡିଂ କରି ଏକ ଭଲ ପେଷ୍ଟ ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ଚେହେରା ଏବଂ ବେକରେ ପ୍ରୟୋଗ କରି 15 ମିନିଟ୍ ପରେ ଏହା ସଫା କରିବା ଦ୍ୱାରା ଆପଣଙ୍କ ଚର୍ମକୁ ଉନ୍ନତ କରିବା ସହ ରଙ୍ଗର ଉନ୍ନତି କରିଥାଏ। ପାନମଧୁରୀର ପ୍ରଭାବକୁ ଥଣ୍ଡା କରିଥାଏ। ପାନମଧୁରୀର ପ୍ରଭାବକୁ ଥଣ୍ଡା କରିଥାଏ। ତେବେ ଚର୍ମର ଉତ୍ତେଜନା ଏବଂ ରାଗକୁ ମଧ୍ୟ ଶାନ୍ତ କରେ। Bureau report, NNS Odia.